ଫାୟାର ଗାଡ଼ିରେ ଯାଇ ଭିଜୁଆଲ ନେଉଛି ମଝିରୁ ନେ। ଘଟଣା ଘଟିଛି।
କିଛି ହେଇନି।
ଭାଇ।
ଆମକୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଦ୍ୱାରା ସୂଚନା ମିଳିଲା କି ଦୁଇଟା ପିଲା ନଦୀରେ ବୁଡ଼ି ଯାଇଛନ୍ତି। ବୁଡ଼ିବାର ସୂଚନା ମିଳିବା ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ଦେଖିଲୁ ଏଠି ଗ୍ୟାଦରିଂ ବହୁତ ଅଛି। ତେଣୁ ଆମେ ଆମ ଅପରେସନ୍ ଆରମ୍ଭ କରିଦେଲୁ। ଡ୍ୟୁରିଂ 15 ମିନିଟ୍ରେ ଆମେ ଗୋଟେ ଡେଡ଼୍ ବଡ଼ିକୁ ରିକଭର କରିଛୁ। ଆଉ ଗୋଟେ ତାର ସାଙ୍ଗ ଥିଲା, ଯେଉଁଟା ସିଏ ବି ବୁଡ଼ି ଯାଇଥିଲା, ତାକୁ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛୁ।